ଆମେ ଆଜି ଯାଉଛୁ ଚୈତନ୍ୟର ଡେଣ୍ଟାଲ ଚେକଅପ୍ ପାଇଁ।
ଇଏ ଆଉ
ଏଠି ଚୈତନ୍ୟର ଚେକଅପ୍ ଚାଲିଛି। ଚେକଅପ୍ ସରିଲା ପରେ ଆମେ ଏଠି ଆସିଛୁ ସୁଜ୍ ନେବା ପାଇଁ।
ହେଲା। ହଁ, ହଉଛି ତ।
ବହୁତ ଡେରି ହେଇଗଲାଣି, ଆମେ ଭାବୁଛୁ ଏଇଠି ଲଞ୍ଚ କରିଦେବୁ ବୋଲି। ଏଇଟା ଆମର ଆସିଗଲା ଭେଜ୍ ଥାଳି। ଏଠି ବାବୁନା ଖାଉଛି, ଫିସ୍ ଖାଉଛି, ଚୈତନ୍ୟର ବି ଭେଜ୍। ମୋର କିନ୍ତୁ ଆସିନି, ମୋର ଆସିବ ଏଠି।
ଏଇଟା ହେଲା ମୋର ଥାଳି। ମାଛଟା ଉଡ଼ିକି ପଳେଇ ଆସିଛି।
ଏଇଟା ଆକ୍ଚୁଆଲି ଆମେ ଆଗରୁ ଭୁବନେଶ୍ୱରରେ ଯେତେବେଳେ ରହୁଥିଲୁ, ସେତେବେଳେ ବହୁତ ଖାଉଥିଲୁ ଆସିକି। ଏଇଠି ବହୁତ ଖାଇବାଟା ବହୁତ ଟେଷ୍ଟି ଥାଏ। ଏଠି ରିନିମା ଆଉ ବାବୁନା ଦୁଇ ଜଣ ଯାକ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଚେଷ୍ଟା କରୁଛି ଆଉ ଧୀରେ ଧୀରେ ହବ।
ହାଇଟ୍ ମାରିବା ଦରକାର। ମା କାଲି ମତେ ଡର ନା ଡର ନା କହିକି ସେମିତିରେ ବି ମତେ ଡରେଇ ଦେଇଛି। ଆଜି ସକାଳୁ ମୁଁ ଗାଧେଇଲା ବେଳକୁ କେମିତି ପଛେଇ ପଛେଇ ଗାଧଉଥିଲି।
ଆକ୍ଚୁଆଲି ଏଇଟା କଭର ଅଛି ନା, ବ୍ୟାଡ଼ମିଣ୍ଟନ ଖେଳିବା, ବ୍ୟାଡ଼ମିଣ୍ଟନ ଖେଳିଲେ ଭଲ, କୁଆଡ଼େ ଯିବନି କର୍ତ୍ତା। କଭର ଅଛି ନା, ବ୍ୟାଡ଼ମିଣ୍ଟନ ଖେଳିଲେ କିଛି ଅସୁବିଧା ନାହିଁ। ଶୀତ ଦିନେ ପବନ କ'ଣ କରିବ?